Hi friends, welcome my new vlog. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ଉଠିଲା ବେଳକୁ ଆଜି ତ ସାବିତ୍ରୀ। ମୁଁ କହିଲି ଫଟାଫଟ କାମ ସାରିଦେଇକି ଯିବି। ଦେଖିଲା ବେଳକୁ ସାନ ସବୁଆଡ଼େ ମାନେ ପରିଷ୍କାର କରିଦେଇଛନ୍ତି ଯେ ସବୁଆଡ଼େ। ତ ଘର ଦ୍ୱାର ସବୁ ଧୋଇବାକୁ ପଡ଼ିଲା। ଦେଖନ୍ତୁ, ଘର ଭିତର ଆଉ ବାହାରେ ବି ସବୁ ଟୋଟାଲ୍। କାଲି ଧୋଇଥିଲି ମାନେ ଗୁରୁବାର ପାଇଁ, ଆଜି ବି ପୁଣି ସଫାସଫି କରିବାକୁ ପଡ଼ିଲା। ଗାଧୁଆ ପାଧୁଆ କରିନି, ଝାଳ ବୁଡ଼ି ଆଣ୍ଠେ ହେଲେ। ଦେଖନ୍ତୁ, ଆସି ଟାଇମ୍ ଆସି ଏତେବେଳେ ହେଲାଣି। ତ ମୁଁ କାମ ସାରିକି ଆସିଲି, ତ ଧୁଆ ଧୁଇ କରିକି ଗାଧୋଇ ଗାଧୋଇ ଆସିଲି। ତ ଠାକୁର ପୂଜା ପୂଜି ସରିଗଲା। ତାପରେ ମନ୍ଦିର ଯିବୁ ବୋଲି ରେଡ଼ି ହେଇଗଲୁ। ଦେଖନ୍ତୁ, ଅଳତା ଲଗେଇଛି, ପାଦଟା ବଢ଼ିଆ ଦେଖାଯାଉଛି ନା? ତ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବ। ଦେଖନ୍ତୁ, ଏଠି ଭୋଗ ସବୁ ସଜାଡ଼ି ଦେଇଛି, ସବୁ ପ୍ରକାର ଫଳ ଆଉ ଗଜା ମୁଗ କାଲି ସବୁ କରିଥିଲି, ଗଜା ବୁଟ, ତ ପଣସ ଆମ ବାରିରେ ହେଇଥିଲା ପଣସ, ଅଙ୍ଗୁରୁ, ଆମ୍ବ, ସବୁ ପ୍ରକାର ଫଳ କିଣି ଆଣିଥିଲେ। ସେ ତ ସବୁ ଫଳ ନେଇ ଆସିଲେ, ପୂଜା କଲୁ। ଆଉ ଶଙ୍ଖା, ସିନ୍ଦୁର, ବ୍ରତ ସବୁ, ଶାଢ଼ୀ ସବୁ ସଜାଡ଼ି ସଜାଡ଼ି ରଖିଥିଲି ପୂଜା କରିବା ପାଇଁ। ତ ଗାଁ ମନ୍ଦିର ଆମେ ଗଲୁ ପୂଜା କରିକି ଆସିଲୁ। ଆଉ ଆସିକିରି ପିନ୍ଧା ପିନ୍ଧି କରିଦେଇଛନ୍ତି ଶାଢ଼ୀ। ଦେଖନ୍ତୁ, ତ ପୂଜାପୂଜି ବି ସରିଗଲା, କାହିଁକିନା ସାର୍ ଯିବେ ବୋଲି ତରତର ହେଲେ, ତ ସେ ପଳେଇଲେ। ମୁଁ ଆପଣଙ୍କୁ ସେ ଭିଡ଼ିଓଟା କରିକି ଦେଖେଇ ପାରିଲିନି। ତ ତାଙ୍କ ପୂଜା ସରିଗଲା। ତ ଏପଟେ ଆସିକି ସବୁ ସାରିକିରି ଭୋଗ ଟିକେ ଖାଇକିରି ଏପଟେ ଆସିକି ରୋଷେଇବାସ କଲି। ତ ପୁଣି ରୋଷେଇବାସ ସରିଲା, ସମସ୍ତଙ୍କୁ ଖାଇବା ପିଇବା ଦେଇସାରି ଶାଗୁ ବତୁରେଇଥିଲି, ଶାଗୁ ଟିକେ ଆଉ କଦଳୀ ନଡ଼ିଆ ପକେଇ ଚକଟିକି ତାକୁ ଖାଇଲି। ତ ଆସିକି 4ଟା ବେଳ ଟାଇମ୍, ଟିକେ ରେଷ୍ଟ ନେଇକି ଆସିକି 4ଟା ବେଳ ହେଇଗଲା। ତ ଆସିକି ଦାଣ୍ଡ ଫାଣ୍ଡ ସବୁ ଓଳାଓଳି କଲି। ଦେଖନ୍ତୁ, ଏପଟ ସେପଟ ଓଳେଇଲା ଆଉ ଟାଇମ୍ ଲାଗୁଛି, ତ ମୁଁ ସେଥିପାଇଁ ଜଲ୍ଦି କରିଦିଏ, କାହିଁକିନା ଲେଟ୍ ହେଲେ ଅନ୍ଧାର ହେଇଯିବ। ତ ଏପଟ ଆଗ ଦାଣ୍ଡ ପିଣ୍ଡା ହେରିକା ସବୁ ଓଳାଓଳି କରିଦେଲି, ସଫାସୁତୁରା କରିଦେଲି ସବୁ। ମାନେ ବର୍ଷା ହେଉନି, ପବନ ଦେଇକି ସବୁ ଅଳିଆ ଆସିକିରି ଦାଣ୍ଡ ପିଣ୍ଡା ଫିଣ୍ଡା ସବୁ ହେଉଛି। ଆଉ ତାକୁ ଫଟାଫଟ ଓଳେଇ ଆଳେଇକି କାମ ସବୁ ସାରିଲି। ତ ନ ଓଳେଇଲେ ସଫାସୁତୁରା ସବୁ ସରିଲା। ତ ପୁଣି ବର୍ଷା ଉଠେଇଛି, ଯଦି ପୁଣି ବର୍ଷା ହେବ, ପୁଣି ଯେତେ ଓଳେଇ ସଫାସୁତୁରା କରୁଛି, ପୁଣି ପବନରେ ଉଡ଼ି ଆଡ଼ିକି ଆସିବ। ତ ଦେଖିବା। ତ ଏପଟ ଦାଣ୍ଡ ପିଣ୍ଡା ସବୁ ଓଳେଇ ଆଳେଇକି ସାରିଲା, ଏପଟ ବାରିଆଡ଼େ ସବୁ ଓଳେଇଲି। ଗାଈ ବନ୍ଧା ହେଇଥିଲା, ତ ଏପଟ ଗାଈ ସେ ଖୁଆଇ ପିଆଇ ଦେଇଥିଲେ, ମୁଁ ଖାଲି ଓଳାଓଳି କରିଦେଲି ଏପଟ ବାରିଆଡ଼େ ହରିକା। ସେପଟ ଦାଣ୍ଡ ପିଣ୍ଡା ଦେଖ, କେଡ଼େ ବଡ଼ ବାରି ଦାଣ୍ଡ ଆମର। ତ ସବୁ ଏପଟ ସେପଟ ଓଳେଇଲା ବେଳକୁ ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ଆଗ ଓଳାଓଳି କରିଦେବି, ତାପରେ ଆଉ ଯେଉଁ କାମ ହେବ। ତ ଦାଣ୍ଡ ଓଳାଓଳି ସରିଲା, ବାରିଆଡ଼େ ଓଳାଓଳି କରୁଛି। ଦେଖନ୍ତୁ, ଏଠି ଗାଈ ବନ୍ଧା ହେଇଥିଲା, ତ ଏଗୁଡ଼ା ସବୁ ଓଳାଓଳି କରି ସଫା କରିଦେବି, କାହିଁକିନା କାଲି ସକାଳୁ ମୋତେ ଟାଇମ୍ ହେବନି ସକାଳୁ କାମ କରି ଏହାକୁ। ତ ଅଣ୍ଟା ପିଠି ମୋର କ'ଣ ହେଇଯାଉଛି ଏପଟ ସେପଟ ବହୁତ ଓଳେଇଲା ବେଳକୁ। ତ ଓଳାଓଳି କାମ ସରିଗଲା। ତ ଭୋଗ ଜିନିଷ ଥୁଆ ହେଇଥିଲା, ଆମ ପୋଖରୀକି ଆଣିଥିଲି ପକେଇବା ପାଇଁ। ଦେଖନ୍ତୁ, ମାଙ୍କଡ଼ ସବୁ ଟିକି ଟିକି ଓଉ ହେଇଛି, ମାଙ୍କଡ଼ ସବୁ ଖାଇକିରି ଗଦା କରୁଛନ୍ତି। ମାଙ୍କଡ଼ ସବୁ ଖାଇ ଦେଇଛନ୍ତି, ଆଜି ଝଡ଼େଇ ଦେଇଛନ୍ତି। ଆଉ କେଉଁଠି ଗୋଟେ ଗୋଟେ ଗଛ ରହିଛି, ନହେଲେ ସବୁ ଖାଇକି ଗଦା କରିଦେଇଛନ୍ତି। ପୁରା ଛୋଟ ଛୋଟ, ମାନେ ଗଛଟା ବଡ଼ ହେଇଯାଇଛି, କିନ୍ତୁ ଝଙ୍କାଳିଆ ଗଛ। ତାପରେ ବହୁତ ସାରା ଓଉ ହେଇଥିଲା, ଭର୍ତ୍ତି ହେଇଥିଲା, ତ ସବୁ ଓଉ ଖାଇକିରି ଗଦା କରିଦେଇଛନ୍ତି ସବୁ। ତ ଯେତେ ବାଡ଼େଇଲେ ଯାଉନାହାନ୍ତି। ତ ଏଠି ଦେଖନ୍ତୁ, କଦଳୀ ବି ଖାଇ ଦେଇଛନ୍ତି, ଭାଙ୍ଗିକିରି କଦଳୀ ବସିକିରି ସବୁ ଖାଇ ସଫା କରିଦେଇଛନ୍ତି। ଯେତେ ବାଡ଼େଇଲା ବେଳକୁ ଯାଉନାହାନ୍ତି, ଆଉ ମୁଁ କ'ଣ କରିବି? ତ ସେପଟେ ବାଡ଼େଇ ବାଡ଼େଇକି ଆଇଲି, ସେ ଗଲେନି। ତ ଯାହା ଖାଉଛନ୍ତି ଖାଆନ୍ତୁ। ଆଉ ଏପଟେ ଆସିଲା ବେଳକୁ ଆଇସ୍କ୍ରିମ୍ ଆଣିଥିଲେ, ଟିକେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଚେସ୍ କରିଦେଲୁ। ଖାଇ ପିଇକି ଏଠି ବସିଲୁ। ତ ମୋ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ।